ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଲେ ବିଜେଡି ସଭାପତି ନବୀନ ଏବଂ କ୍ରିୟାନୁଷ୍ଠାନ କମିଟି ବୈଠକ ସଫଳ ହୋଇଥିବା ନେଇ ସୂଚନା ଦେଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବା ନେଇ ନବୀନଙ୍କ ପ୍ରତିଶ୍ରୁତି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆଚରଣ ବିଧି ଉଲ୍ଲଂଘନ ବୋଲି କହିଲା କଂଗ୍ରେସ। ସେ ବିଜେଡି ସଭାପତି ହେଲେ ବି ପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି କହିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଇନପୁଟ ସବସିଡି ଏବଂ ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତିକୁ ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ପାର ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କାଲି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଗୋଟିଏ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଫସଲ ବୀମା ଏବଂ ଜିଲ୍ଲା ମାନ୍ୟତା ଦାବି ନେଇ ଲାଗି ରହିଥିଲା ଛକାପଞ୍ଜା ସ୍ଥିତି। ଆସନ୍ତା ସପ୍ତାହରେ ସାଧାରଣ ଦର୍ଶନ ନିମନ୍ତେ ଖୋଲିପାରେ ବାବା ଧବଳେଶ୍ୱରଙ୍କ ପୀଠ। ଡଙ୍ଗା ଯୋଗେ ସପ୍ତାହକୁ 4 ଦିନ ଲୋକେ କରିପାରିବେ ଦର୍ଶନ, ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା। ଆସନ୍ତାକାଲି ଶେଷ ହେବ କଟକ ପ୍ରସିଦ୍ଧ ବାଲିଯାତ୍ରା। ଦର୍ଶକଙ୍କ ଉତ୍ସାହକୁ ଦେଖି ଗୋଟିଏ ଦିନ ଅବଧି ବଢ଼ାଇଥିଲା ପ୍ରଶାସନ। ଶେଷ 2 ଦିନରେ ଦର୍ଶକ ଏବଂ ଭିଡ଼କୁ ଅନୁମାନ କରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବ୍ୟବସାୟିକ ଏବଂ ଫୁଡ ଷ୍ଟଲରେ ଭିଡ଼ କମିବା ସହ ମନମୋହୁଛି ଲାଇଟ୍ ଶୋ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ସରକାରୀ ଯନ୍ତ୍ରୀ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ହତ୍ୟାକାରୀ ପ୍ରେମିକ ଅଫତାବର ହେବ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି ମାଗିଲା ଦିଲ୍ଲୀ ପୋଲିସ। ପ୍ରେମିକା ଶ୍ରଦ୍ଧାଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ନିଜ ଆକାଉଣ୍ଟକୁ ନେଇଥିଲା ହତ୍ୟାକାରୀ ପ୍ରେମିକ। ଆସନ୍ତା ବର୍ଷ ଭାରତର ଜୟପୁରରେ ହେବ ଜି-20 ସମ୍ମିଳନୀ। ମୋଦିଙ୍କୁ ଅଧ୍ୟକ୍ଷତା ହସ୍ତାନ୍ତର କଲେ ଇଣ୍ଡୋନେସିଆର ରାଷ୍ଟ୍ରପତି। ଡିସେମ୍ବର 1ରୁ ବିଧିବଦ୍ଧ ଭାବେ ଅଧ୍ୟକ୍ଷ ପଦ ଗ୍ରହଣ କରିବ ଭାରତ। ରୁଷ ନୁହେଁ, ପୋଲାଣ୍ଡ ଉପରେ ମାଡ଼ ହୋଇଥିଲା ୟୁକ୍ରେନର ମିସାଇଲ। ଭୁଲବଶତଃ ମିସାଇଲ ପୋଲାଣ୍ଡ ଉପରେ ପଡ଼ିଥିବା ସୂଚନା। ଏହି ମିସାଇଲ ମାଡ଼ରେ ଗତକାଲି ଦୁଇ ପୋଲାଣ୍ଡ ନାଗରିକଙ୍କର ହୋଇଥିଲା ମୃତ୍ୟୁ।